ପ୍ରାର୍ଥନା କରୁଛି ଯେ ମୋତେ ସେ ଯୋଗ୍ୟ ଭଗବାନ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ରତା ସହିତ କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କର ସ୍ନେହ, ସଦିଚ୍ଛା ଏବଂ ଶୁଭକାମନା ପାଇଁ।
ମଣିଷର ତ୍ୟାଗ, ତିତିକ୍ଷା, ସ୍ନେହ, ଶ୍ରଦ୍ଧା ଏବଂ ସମର୍ପଣ ଭାବ ହିଁ ଜଣଙ୍କୁ ଚିରକାଳ ପାଇଁ ଅପାସୋରା ରଖିଦେଇଯାଏ। ମହାନୁଭବତାର ନିଦର୍ଶନ ସହିତ କୃତଜ୍ଞତାର ଆଞ୍ଜୁଳେ ମହକ ଯୁଗ ଯୁଗ ପାଇଁ ଜଣଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖେ। ଆମ ସମୟର ଜଣେ ଶ୍ରଦ୍ଧାଶୀଳ ଉଚ୍ଚାରଣ ପ୍ରଫେସର ନାରାୟଣ ପୃଷେଠ। ପ୍ରଫେସର ନାରାୟଣ ପୃଷେଠ ଓଡ଼ିଶାର ଶିକ୍ଷା, ସାହିତ୍ୟ, ସାମ୍ବାଦିକତା ଏବଂ ସାଂସ୍କୃତିକ ଜଗତର ଏକ ପରିଚିତ ନାଁ। ଏକାଧାରରେ ଶ୍ରୀ ପୃଷେଠ ଥିଲେ ଜଣେ ଶିକ୍ଷାବିତ୍, ସାହିତ୍ୟ ସାଧକ, ସ୍ତମ୍ଭକାର, ସାମ୍ବାଦିକ ଓ ସମ୍ପାଦକ। ସାହିତ୍ୟ ସୃଷ୍ଟି ହେଉ କିମ୍ବା ବାଗ୍ମିତା, ସେ କଲେଜର କ୍ଲାସରୁମ୍ ହେଉ କି ସଭାମଞ୍ଚ, ସାହିତ୍ୟ ହେଉ କି ଅର୍ଥନୀତି ଅବା ଇତିହାସ, ଘଣ୍ଟା ଘଣ୍ଟା ଧରି ସେ ଅନର୍ଗଳ କହିପାରୁଥିଲେ ବିଭିନ୍ନ ପ୍ରସଙ୍ଗରେ। ଏଭଳି ଜଣେ ବାଗ୍ମୀ ଥିଲେ ପ୍ରଫେସର ନାରାୟଣ ପୃଷେଠ। ସେ ଥିଲେ ଜଣେ ନିରଭିମାନୀ ଓ ନମ୍ର ସାହିତ୍ୟ ସାଧକ। ତାଙ୍କ ରଚିତ ପିଲାଙ୍କ ଗଳ୍ପ, ପ୍ରାରମ୍ଭିକ ଅର୍ଥଶାସ୍ତ୍ର ପରିଚିତି, ମଜା ମଜା ଗଳ୍ପ, ଓଡ଼ିଆ ନାଟକ, ହଳଦୀ ବସନ୍ତ, ସୀମା, ଚେତନାର ଦିଗ୍ବଳୟ ଆଦି ପୁସ୍ତକ ବେଶ୍ ପାଠକୀୟ ଆଦୃତି ଲାଭ କରିଛି। ଗଳ୍ପ, ଫିଚର, ପ୍ରବନ୍ଧ, ସମାଲୋଚନା, ଶିଶୁ ସାହିତ୍ୟ, ଅନୁବାଦ ଆଦି ସାହିତ୍ୟର ବିଭିନ୍ନ ବିଭାଗ ଓ ପ୍ରଭାଗରେ ତାଙ୍କର ପ୍ରତିଭା ପ୍ରତିଫଳିତ। ପ୍ରଫେସର ପୃଷେଠ ଜଣେ ଦକ୍ଷ ସମ୍ପାଦକ ମଧ୍ୟ। ଆଗାମୀ, ରୁଦ୍ର ଆହ୍ୱାନ, ଚେତନା ବାର୍ତ୍ତା ଆଦି ସମ୍ବାଦପତ୍ର ଓ ସାହିତ୍ୟ ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଉଥିଲା। ସେହିଭଳି ଦୈନିକ ସମାଜ, ସମ୍ବାଦ ଆଦି ସମ୍ବାଦପତ୍ରରେ ସାମ୍ପ୍ରତିକ ପ୍ରସଙ୍ଗକୁ ଏବଂ ଘଟଣାବଳୀକୁ ନେଇ ପ୍ରକାଶିତ ତାଙ୍କ ଲେଖା ସାଉଁଟୁଥିଲା ବହୁ ପାଠକୀୟ ପ୍ରଶଂସା। ପରବର୍ତ୍ତୀ ସମୟରେ ସେସବୁ ଲେଖାଗୁଡ଼ିକୁ ନେଇ ଚେତନାର ଦିଗ୍ବଳୟ ନାମକ ପୁସ୍ତକ ଦୁଇଟି ଭାଗରେ ପ୍ରକାଶିତ।
ସେ ଯେମିତି ବ୍ୟକ୍ତିଗତ ଭାବରେ ମୋତେ ଭଲ ପାଇଛନ୍ତି, ତାର ପ୍ରକୃତରେ ତୁଳନା ନାହିଁ। ଏବଂ ସାହିତ୍ୟ କ୍ଷେତ୍ରରେ ତାଙ୍କୁ ଯେଭଳି ମୁଁ ଦେଖିଛି, ପ୍ରବନ୍ଧ ରଚନା ହେଉ, ତାଙ୍କର ଭାଷଣ ପ୍ରଦାନ ହେଉ, ତାଙ୍କର ତାମିଲ ସାହିତ୍ୟର ଜୟକାନ୍ତଙ୍କର ଓଡ଼ିଆ ଗଳ୍ପ ଅନୁବାଦ ହେଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଆନ୍ତରିକତା ବାସ୍ତବିକ ଚିତ୍ତସ୍ପର୍ଶୀ। ଏବଂ ଯେଭଳି ଭାବରେ ସେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ସମଗ୍ର ଓଡ଼ିଶାକୁ ହୃଦୟ ଦେଇ ଭଲ ପାଉଥିଲେ ଏବଂ ପାରସ୍ପରିକ ସମ୍ପର୍କକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିଥିଲେ, ତାର ପ୍ରକୃତରେ ତୁଳନା ନାହିଁ।
1943 ମସିହା ଜୁନ୍ 20 ତାରିଖରେ ବଲାଙ୍ଗୀରରେ ବାପା ଭବାନୀ ଶଙ୍କର ପୃଷେଠ ଓ ମା ସରୋଜିନୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ଏହି ମହାନ ସାରସ୍ୱତ ସାଧକ। ଛାତ୍ର ଜୀବନରୁ ହିଁ ପ୍ରଫେସର ପୃଷେଠଙ୍କ ଭିତରେ ଥିବା ପ୍ରତିଭା ପ୍ରସ୍ଫୁଟିତ ହେବାରେ ଲାଗିଥିଲା। ପଦ୍ମପୁର ଅଞ୍ଚଳ କଲେଜରୁ ଅର୍ଥନୀତି ଅଧ୍ୟାପକ ଭାବେ ସେ ନିଜର ଅଧ୍ୟାପନା ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ବରପାଲି କଲେଜ, ପାଟଣାଗଡ଼ର ଜବାହର କଲେଜ, ବରଗଡ଼ର ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ ନିଷ୍ଠାର ସହିତ ନିର୍ବାହନ କରିଥିଲେ ନିଜ ଦାୟିତ୍ୱ, ଆଉ ଦେଇଥିଲେ ନିଜର ପ୍ରାଶାସନିକ ଦକ୍ଷତାର ପ୍ରମାଣ। ଜଣେ ଛାତ୍ରବତ୍ସଳ ଓ ଆଦର୍ଶ ଅଧ୍ୟାପକ ଭାବେ ସେ ଥିଲେ ବେଶ୍ ଲୋକପ୍ରିୟ।
ନାରାୟଣ ପୃଷେଠ ଥିଲେ ଜଣେ ପ୍ରତିଭାଧାରୀ ବ୍ୟକ୍ତିତ୍ୱ। ତାଙ୍କର ସମଗ୍ର ଜୀବନ ଥିଲା ଏକ ସମର୍ପିତ ଜୀବନ। ଶିକ୍ଷାବିତ୍ ଭାବରେ, ସାରସ୍ୱତ ସଂଗଠକ ଭାବରେ, ସୁଲେଖକ ଭାବରେ, ସମ୍ପାଦକ ଭାବରେ ସେ ଆମ ନିକଟରେ ବେଶ ପରିଚିତ। ନାରାୟଣ ପୃଷେଠଙ୍କ ଜୀବନ ଆଲୋଚନା କଲେ ଆମେ ପ୍ରଥମେ ଦେଖିବା ତାଙ୍କର ଶିକ୍ଷାର ଜୀବନକୁ। ସେ ଅର୍ଥନୀତିର ଅଧ୍ୟାପକ ଥିଲେ। ଛାତ୍ରମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ସେ ଏଭଳି ଅଧ୍ୟାପକ ଥିଲେ, ଛାତ୍ରମାନେ ତାଙ୍କ କ୍ଲାସକୁ ଆସୁଥିଲେ, ତାଙ୍କୁ ଶୁଣୁଥିଲେ ଏବଂ ତାଙ୍କ ଚେତନାରେ ମୁଗ୍ଧ ବିମୁଗ୍ଧ ହେଉଥିଲେ।
ଶିକ୍ଷା, ସାହିତ୍ୟ ଓ ସାଂସ୍କୃତିକ ଜଗତକୁ ତାଙ୍କର ଅତୁଳନୀୟ ଅବଦାନ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେ ହୋଇଥିଲେ ପୁରସ୍କୃତ ଓ ସମ୍ବର୍ଦ୍ଧିତ। ଜୟକାନ୍ତଙ୍କ କଥା ଓ କାହାଣୀ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଓଡ଼ିଶାର ବହୁ ସାହିତ୍ୟ, ସାଂସ୍କୃତିକ ଏବଂ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଥିଲେ।
ପ୍ରଫେସର ପୃଷେଠ। ସାହିତ୍ୟ ସାଧକ ମନୋଜ ଦାସ, କବି ବ୍ରଜନାଥ ରଥ, କଥାକାର ବିଭୂତି ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି, ଚଳଚ୍ଚିତ୍ର ନିର୍ଦ୍ଦେଶକ ସାଧୁ ମେହେର ସମସ୍ତଙ୍କ ସହିତ ପ୍ରଫେସର ପୃଷେଠଙ୍କ ଥିଲା ଆତ୍ମିକ ସମ୍ପର୍କ। ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତି, ସମସ୍ତଙ୍କୁ ଅନାବିଳ ଶ୍ରଦ୍ଧା ଓ ଭଲ ପାଇବା ଦେଇ ନିଜ ହୃଦୟ ଭିତରେ ବାନ୍ଧି ରଖିଥିଲେ ପ୍ରଫେସର ପୃଷେଠ। ସେଥିପାଇଁ ସେ ଥିଲେ ଅଜାତ ଶତ୍ରୁ।
ଏପରି ଏକ ବ୍ୟକ୍ତିତ୍ୱ ଯେଉଁଟା ସାଧାରଣତଃ କ୍ୱଚିତ ଦେଖାଯାଆନ୍ତି। ହୃଦୟ ତାଙ୍କର ଏପରି ପ୍ରସାରଣଶୀଳ ଯେ ଯେଉଁଠିକି ସେ ଯାଉଥିଲେ ତାଙ୍କର ମୁଖମୁଦ୍ରାରୁ ଜଣାପଡ଼ୁଥିଲା ଯେପରି ସେ ସମସ୍ତଙ୍କ ଆଡ଼କୁ ନିଜକୁ ପ୍ରସାରିତ କରିଦେଉଛନ୍ତି ଏବଂ ସମସ୍ତଙ୍କୁ ନିଜ ଆଡ଼କୁ ସେ ଉଠାଇ ନେଉଛନ୍ତି। ନିରହଙ୍କାର, ଯେଉଁ ଜାଗାରେ ଗୁଣ ଦେଖୁଥିଲେ ପ୍ରଶଂସା ଅବଶ୍ୟ କରୁଥିଲେ, ଯେଉଁଠି କିଛି ସର୍ଜନାତ୍ମକ ପ୍ରତିଭାର ସ୍ଫୁରଣ ଦେଖୁଥିଲେ ତାଙ୍କୁ ଉସ୍କଉଥିଲେ କେମିତି ସେଇ ମାର୍ଗରେ ସେ ଆହୁରି ଅଗ୍ରସର ହେଇପାରିବେ। ହିଂସା ନଥିଲା, ଦ୍ୱେଷ ନଥିଲା, ମିଷ୍ଟଭାଷୀ, ଅତି ମଧୁର ଭାଷୀ।
24 ନଭେମ୍ବର 2011, ଏହି ମହାନ ସାହିତ୍ୟ ସାଧକ ଶିକ୍ଷାବିତ୍ ପ୍ରଫେସର ନାରାୟଣ ପୃଷେଠଙ୍କର ଦୁଇ ଉଜ୍ଜ୍ୱଳ ଆଖି ଚିରଦିନ ପାଇଁ ମୁଦ୍ରିତ ହୋଇଯାଏ। ପରିବାର ସଦସ୍ୟ, ଆତ୍ମୀୟ ସ୍ୱଜନଙ୍କୁ ଶୋକ ସାଗରରେ ଭସାଇ ଆରପାରିକୁ ଚାଲିଯାଆନ୍ତି ସେ। ସବୁଦିନ ପାଇଁ ନୀରବିଯାଏ ତାଙ୍କ ଲେଖନୀ, ଆଉ ମଞ୍ଚରେ ଶୁଭେନି ତାଙ୍କ ଓଜସ୍ୱିନୀ ଭାଷଣର ସ୍ୱର। ଆଜି ପ୍ରଫେସର ନାରାୟଣ ପୃଷେଠ ସ୍ୱଶରୀରରେ ନାହାନ୍ତି ସତ, ହେଲେ ତାଙ୍କ ସାହିତ୍ୟ କୃତି ଓ ମହାନ ବ୍ୟକ୍ତିତ୍ୱ ଯୋଗୁଁ ସେ ଓଡ଼ିଆ ଭାଷା ସାହିତ୍ୟ ପ୍ରେମୀଙ୍କ ହୃଦୟରେ ଜୀବିତ ହୋଇ ରହିଛନ୍ତି। ପ୍ରଫେସର ନାରାୟଣ ପୃଷେଠଙ୍କ 77ତମ ଜୟନ୍ତୀ ଅବସରରେ ଆମର ଭକ୍ତିପୂତ ଶ୍ରଦ୍ଧା ନିବେଦନ।